ପ୍ରଥମ ଥର ପାଇଁ ବେଲାଋଷକୁ ଆଣବିକ ଅସ୍ତ୍ର ପଠାଇଲା। ଋଷ ଏବଂ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ ମଧ୍ୟରେ ପୁଟିନ ବେଲାଋଷକୁ ପ୍ରଥମ ପରମାଣୁ ଅସ୍ତ୍ର ପଠାଇଛନ୍ତି। ଚଳିତ ବର୍ଷ ମାର୍ଚ୍ଚରେ ଋଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଆଣବିକ ଅସ୍ତ୍ର ନିୟୋଜନ କରିବାକୁ ଘୋଷଣା କରିଥିଲେ। ଋଷ ଏବଂ ୟୁକ୍ରେନରେ ଚାଲିଥିବା ଯୁଦ୍ଧ ମଧ୍ୟରେ ଋଷର ଆଣବିକ ଅସ୍ତ୍ରର ପ୍ରଥମ ଭଣ୍ଡାର ବର୍ତ୍ତମାନ ବେଲାଋଷ ପହଞ୍ଚିଛି। ଦି ହିଲ୍ ଅନୁଯାୟୀ, ଋଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଶୁକ୍ରବାର ଦିନ କହିଛନ୍ତି, ମସ୍କୋ ପ୍ରଥମ ପରମାଣୁ ଅସ୍ତ୍ରଶସ୍ତ୍ରକୁ ବେଲାଋଷକୁ ପଠାଇଛନ୍ତି। ସେଣ୍ଟ ପିଟର୍ସବର୍ଗ ଅନ୍ତର୍ଜାତୀୟ ଅର୍ଥ ଫୋରମକୁ ସମ୍ବୋଧିତ କରି ପୁଟିନ କହିଛନ୍ତି ଯେ ଅବଶିଷ୍ଟ ପରମାଣୁ ଅସ୍ତ୍ର ଗ୍ରୀଷ୍ମ ଶେଷ ସୁଦ୍ଧା ପହଞ୍ଚିଯିବ। ୟୁକ୍ରେନ ସୀମାବର୍ତ୍ତୀ ଦେଶରେ ଆଣବିକ ଅସ୍ତ୍ର ନିୟୋଜନ ପାଇଁ ଋଷ ଯୋଜନା ଜାରି ରଖିଛି। ଯୁଦ୍ଧରେ ଆଣବିକ ଅସ୍ତ୍ରଶସ୍ତ୍ରର ବ୍ୟବହାରକୁ ନେଇ ଏକ ପ୍ରଶ୍ନର ଉତ୍ତରରେ ସେ କହିଛନ୍ତି ଯେ ଋଷ ଏବଂ ଏହାର ବିରୋଧ କରୁଥିବା ସମସ୍ତଙ୍କ ବିରୋଧରେ ଏହା ଏକ ପ୍ରତିଷେଧକ ବ୍ୟବସ୍ଥା, ଯେଉଁମାନେ ଋଷ ଏବଂ ଏହାର ରଣନୀତିକ ପରାଜୟ ବିଷୟରେ ଚିନ୍ତା କରନ୍ତି। ଋଷର ନେତାଙ୍କ ମନ୍ତବ୍ୟ ବେଲାଋଷର ରାଷ୍ଟ୍ରପତି ଆଲେକ୍ଜାଣ୍ଡାର ଲୁକାଶେଙ୍କୋଙ୍କ ଦାବିକୁ ପ୍ରମାଣିତ କରେ ଯେ ତାଙ୍କ ଦେଶ ଋଷକୁ ବୋମା ଏବଂ କ୍ଷେପଣାସ୍ତ୍ରର ଶିକାର ହୋଇଛି। ପ୍ରଥମ ଷ୍ଟକ୍ ଗ୍ରହଣ କରାଯାଇଛି। ଲୁକାଶେଙ୍କୋ ଋଷ ଏବଂ ବେଲାଋଷର ସରକାରୀ ଗଣମାଧ୍ୟମକୁ କହିଛନ୍ତି, ଆମ ପାଖରେ କ୍ଷେପଣାସ୍ତ୍ର ଏବଂ ବୋମା ଅଛି, ଯାହାକୁ ଆମେ ଋଷରୁ ପାଇଛୁ। ହିରୋସୀମା ଏବଂ ନାଗାସାକି ଉପରେ ପଡ଼ିଥିବା ପରମାଣୁ ବୋମା ଅପେକ୍ଷା ଏହି ବୋମା 3 ଗୁଣ ଅଧିକ ଶକ୍ତିଶାଳୀ। ବେଲାଋଷର ରାଷ୍ଟ୍ରପତି ଆଲେକ୍ଜାଣ୍ଡାର ଲୁକାଶେଙ୍କୋ ଘୋଷଣା କରିଛନ୍ତି ଯେ ଋଷ ବେଲାଋଷକୁ ଆଣବିକ ଅସ୍ତ୍ର ବିତରଣ ଆରମ୍ଭ କରିଛି। 1991 ପରଠାରୁ ପ୍ରଥମ ଥର ପାଇଁ ଋଷ ବିଦେଶୀ ମାଟିରେ ପରମାଣୁ ଅସ୍ତ୍ର ନିୟୋଜିତ କରିଛି। ଆସନ୍ତୁ ଜାଣିବା, ଆପଣଙ୍କୁ କହିବାକୁ ଯେ ଲୁକାଶେଙ୍କୋ ଋଷର ମୁଖ୍ୟ ସହଯୋଗୀ ଭାବରେ ପରିଗଣିତ ହୁଏ। କୌତୂହଳର ବିଷୟ, ବେଲାଋଷ ଉଭୟ ୟୁକ୍ରେନ ଏବଂ ଋଷ ସହିତ ସୀମା ବାଣ୍ଟିଛି। ଯେତେବେଳେ ଋଷ ୟୁକ୍ରେନ ଉପରେ ଆକ୍ରମଣ କଲା, ସେତେବେଳେ ବେଲାଋଷକୁ ଲଞ୍ଚପ୍ୟାଡ୍ ଭାବରେ ବ୍ୟବହାର କରି ଏହାର ଯୁଦ୍ଧ ଅଭିଯାନ ଚଳାଇଲା। ଲୁକାଶେଙ୍କୋଙ୍କ ବିଷୟରେ କହିବାକୁ ଗଲେ, ସେ ପ୍ରାୟ 30 ବର୍ଷ କ୍ଷମତାରେ ଅଛନ୍ତି। 2020ରେ ଲୁକାଶେଙ୍କୋ କ୍ରମାଗତ ଷଷ୍ଠ ଥର ପାଇଁ ବେଲାଋଷର ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଥିଲେ। ଯଦିଓ ଏହି ନିର୍ବାଚନକୁ ନେଇ ବିବାଦ ଦେଖାଯାଇଥିଲା ଏବଂ ଏହାକୁ ନେଇ ଦେଶର ବହୁ ହିଂସା ହୋଇଯାଇଥିଲା। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।